ବলছে চিনি না।
হ্যাঁ, ওরা দেখতে ভালো না, কি রূপসী।
ମମତା ବାନାର୍ଜୀ ତୁମେ ନିଅ।
ବହିଷ୍କାର କର ଅଖିଳ ଗିରିକୁ, ମମତା ବାନାର୍ଜୀ ବହିଷ୍କାର କର।
ବହିଷ୍କାର କର, ବହିଷ୍କାର କର।
ବିବାଦୀୟ ମନ୍ତ୍ରୀଙ୍କୁ ତୁରନ୍ତ ତୁମେ ବହିଷ୍କାର କର।
ବହିଷ୍କାର କର, ବହିଷ୍କାର।
ଅଖିଳ ଗିରିକୁ ବରଖାସ୍ତ କର।
ବରଖାସ୍ତ କର, ବରଖାସ୍ତ କର।
ଅଖିଳ ଗିରି ବହିଷ୍କାର ଆମର ଦାବି।
ଆମର ଦାବି, ଆମର ଦାବି।
ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ମୟୁରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ମାଟିର ଝିଅ ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ଟିଏମସି ସରକାରଙ୍କ ଜେଲ୍ ବିଭାଗର ମନ୍ତ୍ରୀ ଅଖିଳ ଗିରି ଏକ ସାଧାରଣ ସଭାରେ କଟାକ୍ଷ କରିଥିଲେ। ତେଣୁ ଏହାକୁ ନେଇ ମୟୁରଭଞ୍ଜ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଆଉ ମନ୍ତ୍ରୀ ଅଖିଳ ଗିରିଙ୍କୁ ପଶ୍ଚିମବଙ୍ଗ ସରକାର ଯଥାଶୀଘ୍ର ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆଜି ଯେଉଁ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ଯେଉଁ କେସ୍ ଦିଆଯାଉଛି, ସବୁ ଆଦିବାସୀ ମହିଳାମାନେ କେସ୍ ଦେଉଛନ୍ତି। ଇଏ ଜଣେ ଆଦିବାସୀ ମହିଳା ରାଷ୍ଟ୍ରମୁଖ୍ୟ ହେବା ପରେ ଇଏ ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ଅଖିଳେଶ ଗିରି ତା ଦେହକୁ ଯାଇପାରୁନି। ସିଏ ସମ୍ବିଧାନ କ'ଣ, ବିଧାୟକ ହେବାର ଯୋଗ୍ୟତା ନାହିଁ, ମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ସେଥିପାଇଁ ସେଇ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଏ ଏବଂ ତା ସହିତ ଗିରଫ କରିବା ସହିତ ତାକୁ ବରଖାସ୍ତ କରିବା ପାଇଁ ଆଜି ଏ ଓଡ଼ିଶାର ମହିଳାମାନେ, ଆଦିବାସୀ ମହିଳାମାନେ ଆଜି ଦାବି ରଖିଛନ୍ତି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରକାର ଭାବରେ ମହାମହିମ ରାଷ୍ଟ୍ରପତି ଗତ 2 ଦିନ ତଳେ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର କୀର୍ତ୍ତି ଉପରେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର କୀର୍ତ୍ତି, ବଡ଼ଦାଣ୍ଡରେ ଚାଲିକି ଯିବା ଏବଂ ଆବାହମାନ କାଳରୁ ଜଗନ୍ନାଥ ମହାପ୍ରଭୁକୁ ମଧ୍ୟ ଆଦିବାସୀମାନେ ପୂଜା କରୁଥିଲେ, ସେଟା ମଧ୍ୟ ନିଜ ହାତ ଲେଖା ଦେଇକି ଓଡ଼ିଶାବାସୀଙ୍କୁ ଯେଉଁ ଗର୍ବ ଅନୁଭୂତ କରିଛନ୍ତି, ଜଗନ୍ନାଥ ପ୍ରେମୀକୁ ବହୁତ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ସେଇ ପ୍ରକାର ମହିୟସୀ ମହିଳାଙ୍କୁ ରାଷ୍ଟ୍ରମୁଖ୍ୟ କରାଯାଇଛି। ତାଙ୍କୁ ଅପମାନ ଦେବା ବେଙ୍ଗଲ ସରକାର, ବେଙ୍ଗଲ ମନ୍ତ୍ରୀ, ତାକୁ ଏ ଭାରତବର୍ଷର କୌଣସି ନାଗରିକତ୍ୱ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ମା' ମାନେ, ଭଉଣୀମାନେ ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦେଉଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଗିରଫ କରାଯାଉ।
আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা
ଯଦି ଚଳିବ, ଏ ଭାରତ ତାର ଜବାବ ଦେବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।